ଏସ୍ ବାବୁଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ ହୋଇଛି ଏବଂ ଖୋର୍ଦ୍ଧାର ଭାଲିବାଡ଼ି, ନୟାଗଡ଼ର ସୁନାଖଳାରେ ତାଙ୍କର କୋଠା ରହିଛି। ଭୁବନେଶ୍ୱରର ଗୌତମ ନଗରରେ ବିଡିଓ ପ୍ରଦୀପ ସାହୁଙ୍କର ଏକ ଫ୍ଲାଟ୍ ଅଛି। ସେପରି ଖୋର୍ଦ୍ଧା ଏବଂ ରାଜସୁନାଖଳାରେ ତାଙ୍କର 3ଟି ପ୍ଲଟ୍ ଅଛି। ଚଢ଼ାଉ ବେଳେ ନଗଦ 6 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସର ଅଧିକାରୀ। 300 ଗ୍ରାମର ସୁନା ଏବଂ 500 ଗ୍ରାମର ରୂପା ଅଳଙ୍କାର ମିଳିଛି। ବ୍ୟାଙ୍କ, ପୋଷ୍ଟାଲ, ଅନ୍ୟ ଜମା ବାବଦରେ ଖୋଳତାଡ଼ କରାଯାଉଛି। ତାଙ୍କର ଗୋଟିଏ କାର୍ ଠାବ ହୋଇଛି, 4ଟି ଦୁଇଚକିଆ ଯାନ ରହିଛି। ରାଜସୁନାଖଳାରେ ଥିବା ପୈତୃକ ଘର, ଆଠଗଡ଼ ସରକାରୀ ଅଫିସ, ସରକାରୀ ବାସଭବନ ଏବଂ ଖୋର୍ଦ୍ଧା ପିଚୁକୋଳିରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ଉ କରାଯାଇଛି। ଚଢ଼ଉରେ 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏ ଚଢ଼ଉ କରାଯାଇଛି। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଉଛନ୍ତି। ବିଭୂତି, ଗୋଟିଏ ପଟେ ଓଏସ୍ ବାବୁ ବିଡିଓ ଜଣେ ଏଭଳି ଗୋଟିଏ ଅଧିକାରୀ ଯାହାଙ୍କ ଘରୁ ଆଜି ଟଙ୍କା, ସୁନା, ରୂପା ଦେଖି ତାଜୁବ ସମସ୍ତେ।
ରାଧେଶ୍ୟାମ, ଯଦି ଦେଖିବେ ଇଏ ଗୋଟେ ବଡ ଧରଣର ଚଢଉ ଏବଂ ଜଣେ ଓଏସ୍ ଅଫିସରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଏ ଚଢଉରେ ଅନେକ କିଛି ତଥ୍ୟ ପାଇଛି, ଯେମିତିକି ପ୍ରଦୀପ କୁମାର ସାହୁ ଆଠଗଡ଼ ବିଡିଓଙ୍କ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ଯେ ତାଙ୍କର ଯାହା ସମ୍ପତ୍ତି ରହିଛି, ତାଙ୍କର ରାଜସୁନାଖଳାରେ ଗୋଟେ ବିଲ୍ଡିଂ ରହିଛି, ତାଙ୍କର ଖୋର୍ଦ୍ଧାରେ ଗୋଟେ ବିଲ୍ଡିଂ ରହିଛି, ତାଙ୍କର ଗୋଟେ ଫ୍ଲାଟ ରହିଛି ଶ୍ରୀ ଏନକ୍ଲେଭ ଗୌତମ ନଗର ଭୁବନେଶ୍ୱରରେ, 3ଟି ପ୍ଲଟ ରାଜସୁନାଖଳା ନୟାଗଡ଼ରେ ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଭିଜିଲାନ୍ସ ଏହାର ତଦନ୍ତ ଜାରି ରଖିଛି ଏବଂ ତଦନ୍ତରେ ଯେତେବେଳେ ଚଢଉ ବେଳେ 6 ଲକ୍ଷ ଟଙ୍କାର ନଗଦ କ୍ୟାଶ ମିଳିଛି, 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ମିଳିଲାଣି ଏବଂ 500 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ମିଳିଲାଣି ଏବଂ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଜମା ଏସବୁକୁ ଭିଜିଲାନ୍ସ ଦେଖୁଛି। ଗୋଟିଏ ଚାରି ଚକିଆ ଏବଂ ଚାରିଟି ଚକିଆ ଯାନ ମିଳିଛି। ତ ଏତେ ପରିମାଣର ସମ୍ପତ୍ତି ସିଏ କେମିତି ଆକଳନ କଲେ, ୟା ପଛରେ ଆଉ କିଛି କାରଣ ରହିଛି କି? ଏବଂ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ରହିଛି ସେ ବିଶେଷ ଭାବେ ଅନେକ ମିଥ୍ୟା ବିଲ୍ କରିଛନ୍ତି।
ବିଭୂତି, ଗୋଟିଏ ପଟେ କୌଣସି ସରକାରୀ ଅଧିକାରୀଙ୍କର ଏଭଳି ଭାବରେ ଟଙ୍କା ରଖିବାର ଘରେ ପ୍ରୟାସ ଅଛି କି, କୌଣସି ସରକାରୀ ଟଙ୍କା ହୋଇଥାଇପାରେ କି, ଏହା ତ ସନ୍ଦେହ ବାହାରେ। ଶୁଣିପାରୁଛନ୍ତି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଏ ନିଶ୍ଚିନ୍ତ ଗୋଟେ ବଡ ଧରଣର ଚଢଉ ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଯାଞ୍ଚ କରୁଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଚଢଉ ଜାରି ରହିଛି, ତେଣୁ ଭିଜିଲାନ୍ସ ବର୍ତ୍ତମାନ ଦେଖୁଛି ଯେ ତାଙ୍କର ଆଉ କୋଉଠି କଣ ପ୍ଲଟ ଫ୍ଲାଟ ରହିଛି। ଏବଂ ଯେତେବେଳେ ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା ଯେ ମିଥ୍ୟା ବିଲ୍ କରିବା ବା ଠିକାଦାରଙ୍କ ଠାରୁ ମାନେ କାମ ନ କରିକି ଗୋଟେ କାମ ହେଇଥିବାର ଦର୍ଶେଇବା, ଏଭଳି ଅନେକ ଅଭିଯୋଗ ରହିଥିଲା ବା ସେଇ ହିସାବରେ ସେ ମୁନାଫା ଉଠଉଥିଲେ ବା ଲାଞ୍ଚ କାରବାର କରୁଥିଲେ। ତେଣୁ ଏ ନେଇକି ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ତେଣୁ ଆଶା କରାଯାଉଛି ଯେ ଭିଜିଲାନ୍ସ ନିହାତି ଗୋଟେ ବଡ ଧରଣର ସଫଳତା ପାଇବ। ଏ ପ୍ରଦୀପ ସାହୁଙ୍କର ଇଏ ଓଏସ୍ ଅଫିସର ଯିଏକି ଆଠଗଡ଼ ବିଡିଓ ଅଛନ୍ତି, ସେ ତାଙ୍କର କଣ କଣ ଆଉ କୋଉଠି ସମ୍ପତ୍ତି ରହିଛି ଆସନ୍ତାକାଲି ସୁଦ୍ଧା ଆହୁରି କିଛି ତଥ୍ୟ ମିଳିବ ନିଶ୍ଚିତ ରୂପେ ଭିଜିଲାନ୍ସକୁ। ଏବଂ ଭିଜିଲାନ୍ସ ଅଧିକାରୀମାନେ ଏବେ ବି ଆକଳନ ଜାରି ରଖିଛନ୍ତି ଏବଂ ତାଙ୍କର ସମ୍ପତ୍ତିର ମୂଲ୍ୟ କେତେ ହବ ବା ତାଙ୍କର ଆୟ କେତେ ଟଙ୍କା, ତାଠାରୁ କେତେ ଟଙ୍କାର ଅଧିକ ସେ ସମ୍ପତ୍ତି କରିଛନ୍ତି, ଏସବୁକୁ ଭିଜିଲାନ୍ସ ଆକଳନ କରୁଛି। ରାଧେଶ୍ୟାମ,
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସୂଚନା ଦେଉଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍। ତେବେ ଓଏସ୍ ବାବୁଙ୍କ ବର୍ତ୍ତମାନ ଘରୁ ହିଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି, ସୁନା ଗହଣା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ଏଭଳିକି ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି।